ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଔଷଧ ଗଛ ବିଷୟରେ କହିବି। ତାର ନାମ ହେଉଛି ଅର୍କ। ଏହାର ଲାଟିନ୍ ନାମ ହେଉଛି କାଲ୍ଟ୍ରୋପିସ୍ ପ୍ରସେରା। ଏହାର ପର୍ଯ୍ୟାୟ ନାମ ଗୁଡ଼ିକ ହେଉଛି ଅରଖ, ଅର୍ଖ, କ୍ଷୀରପନ୍ନି, ଦିବାକର, କ୍ଷୀରକାଣ୍ଡକ ଏବଂ ହିନ୍ଦୀରେ ତାକୁ ମଦାର ବୋଲି କୁହାଯାଏ। ଏହା ସରଳ ବହୁ ଶାଖାଯୁକ୍ତ, ପତ୍ର ଗୁଡ଼ିକ ଗୁଚ୍ଛାକାର ଏବଂ 2ରୁ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଗଛ। ପତ୍ର ଗୁଡ଼ିକ ମାଂସଳ ଏବଂ ତଳ ଭାଗ ଧଳା ଧଳା ଲୋମ ଟାଇପ୍ର ହେଇଥାଏ ଏବଂ ଅଣ୍ଡବୃତ୍ତାକାର। ଏହାର ଫୁଲ ଗୁଡ଼ିକ ପେନ୍ଥା ପେନ୍ଥା ହେଇଥାଏ ଏବଂ ଗୋଟେ ଶ୍ଵେତ ଅର୍କ ଧଳା ଫୁଲ ହୁଏ ଏବଂ ଈଷତ୍ ବାଇଗଣୀ ରଙ୍ଗ ଫୁଲ ଦୁଇ ପ୍ରକାର ଦେଖାଯାଏ ଏବଂ ଫଳ ଗୁଡ଼ିକ ଲମ୍ବା ଏବଂ ବଙ୍କାଳିଆ ହେଇଥାଏ। ଏହା କଟୁତିକ୍ତ ରସଯୁକ୍ତ ଉଷ୍ଣ ବୀର୍ଯ୍ୟ। ଏହା ଯଦି ଆମେ ବେଶୀ ମାତ୍ରାରେ ସେବନ କରିବା ତେବେ ବାନ୍ତି କରାଏ ଏବଂ ଏହାକୁ ଠିକ୍ ମାତ୍ରାରେ ବା କମ୍ ମାତ୍ରାରେ ସେବନ କଲେ ଭୋକ ବଢ଼ାଏ, କୃମି ନଷ୍ଟ କରେ, ଝାଳ ବହେ ଏବଂ ଜ୍ୱର କମାଏ, ପେଟ ରୋଗ ଭଲ କରେ ଏବଂ ଯନ୍ତ୍ରଣା ନିବାରକ ବା ପେନ୍ କିଲର୍। ସ୍କିନ୍ ଡିଜିଜ୍ରେ ଏହା ପତ୍ରକୁ ବାଟି ଲେପ ଦେଲେ ସ୍କିନ୍ ଡିଜିଜ୍ ଭଲ ହୁଏ। କାନଟଣା ରୋଗରେ ଏହାର ପତ୍ରର ରସ ଉଷୁମ କରି ପକାଇଲେ କାନଟଣା ଭଲ ହୁଏ। ବଥ ହୋଇଥିବା ସ୍ଥାନରେ ଏହାର କ୍ଷୀରକୁ ଲଗାଇଲେ ବଥ ବସିଯାଏ ଏବଂ ପାଚୁଥିବା ବଥ ଫାଟିଯାଏ। ଏହାର ଫୁଲକୁ ଗୁଣ୍ଡ କରି ଗନେରିଆ ପେସେଣ୍ଟ ସେବନ କଲେ ଗନେରିଆ ଭଲ ହୁଏ। ଏହାର କ୍ଷୀରକୁ ଆଖି ଧରା ରୋଗୀ ଆଖି ଫୁଲିଥିଲେ, ଲାଲ ହେଇଥିଲେ, ସେମାନେ ଯେଉଁ ଆଖି ଧରିଥିବ ତା ଅପରିପାର୍ଶ୍ୱ ଗୋଡ଼ର ବୃଦ୍ଧାଙ୍ଗୁଠିର ନଖରେ ଲଗାଇଲେ ଆଖି ଧରା ରୋଗ ଭଲ ହୁଏ। ଏହିପରି ବହୁତ ଗୁଡ଼ିଏ ରୋଗରେ ଏହାର କାମ ରହିଅଛି। ଏହିପରି ଆମ ଚାରିଆଡ଼େ ଦେଖାଯାଉଥିବା ଗଛ ଗୁଡ଼ିକର ବହୁତ ଔଷଧ ଗୁଣ ଭରି ରହିଛି। ଏହା ଦ୍ରବ୍ୟଗୁଣ ବିଷୟରେ ଜାଣିବା, ଏହାକୁ ଉପଯୋଗ କରିବା ଏବଂ ଏହାର ସୁରକ୍ଷା କରିବା ଆମର ନିତାନ୍ତ ଆବଶ୍ୟକ ଏବଂ ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଧନ୍ୟବାଦ।